ମୁଁ ସେ ଝିଅଟିକୁ ଦେଖୁଥିଲି। ମୋ ମାମୁଁ ଘର ଗାଁର ଝିଅ ସିଏ। ମୋ ଆଈଙ୍କ ସହିତ ଆମ ଘରକୁ ଆସିଥିଲା। ପ୍ରାୟ 10 ବର୍ଷ ପରେ ଦେଖୁଥିଲି ତାକୁ। ସେତେବେଳେ ତାକୁ 6 ବର୍ଷ ବୟସ ହୋଇଥିଲା, ହେଲେ ଏବେ ସେ ଷୋଡ଼ଶୀ। ଆଈ ତାକୁ ସାଙ୍ଗରେ ଡାକି ଆଣିଥିଲେ। ସେ ବି ଖୁସି ହୋଇ ବୁଲି ଆସିଥିଲା। ତାକୁ ଦେଖି ହଠାତ୍ ମୁଁ ଚିହ୍ନି ପାରିଲି ନାହିଁ। ହେଲେ ସେ ପିନ୍ଧିଥିବା ଲାଲ ରଙ୍ଗର କୁର୍ତ୍ତା ଓ ତାର ଛାତି ଉପରେ ପଡ଼ିଥିବା ଦୀର୍ଘ କଜଳ କଳାବେଣୀ ମୋର ଦୃଷ୍ଟି ଆକର୍ଷଣ କଲେ। ମୁଁ ତାକୁ କଲବଲ କରି ଚାହିଁ ରହିଲି। ଏତିକି ବେଳେ ଆଈ କହିଲେ, ଆରେ ଏମିତି ତାକୁ ଚାହିଁଛୁ କଣ? ସିଏ ପରା ତାପସୀ, ମାମୁଁ ଘରେ ରହି ପାଠ ପଢୁଛି। ତୁ ତାକୁ ପିଲାଦିନେ ଦେଖିଥିଲୁ, ହେଲେ ତୋର ମନେ ନାହିଁ। ହାତରେ ମୋଟା ମୋଟା ସୁନା ଚୁଡ଼ି ଦିପଟ, ବେକରେ ମୋଟା ଚେନ୍ ହାର ପିନ୍ଧିଥିଲା ସେ। ଆଦୌ ସାଧାରଣ ଗାଉଁଲି ଝିଅ ପରି ଦିଶୁ ନଥିଲା। ତାର ରୂପର ସ୍ନିଗ୍ଧତା ମୋତେ ଏତେ ଆକର୍ଷିତ କରୁଥିଲା ଯେ ମୁଁ ଆଈଙ୍କ କଥାକୁ କଣ ବୁଝିବି, ତା ଆଡ଼କୁ ଚାହିଁ ରହିଥିଲି। ଆଈଙ୍କ ସହିତ ଆମ ଘରେ ରହିଲା ସେ। ତାର ପରକୁ ସମ୍ପୂର୍ଣ୍ଣ ଆପଣାର କରିନେବାର ବ୍ୟବହାର ଆଉ କଥାବାର୍ତ୍ତାରେ ଆନ୍ତରିକତା ମୁଁ ଦେଖୁଥିଲି। ମୋତେ ସେସବୁ ଖୁବ୍ ପ୍ରଭାବିତ କରୁଥିଲା। ସତରେ କହିବା ଭଳି ରୂପ ଗୁଣ ତାର ଥିଲା। ତାର ହସ ହସ ମୁହଁ, ସୁନ୍ଦର ସ୍ୱାସ୍ଥ୍ୟ, ଲମ୍ବା ବେଣୀ, ଉନ୍ନତ ଛାତି ଓ ଗହମ ରଙ୍ଗର ଦେହ ମୋର ଆଖି ଦୁଇଟାକୁ ଟାଣି ନେଉଥିଲେ ତା ଆଡ଼େ। ମୋ ଆଈ ସେଥିରୁ କଣ ବୁଝିଲେ କେଜାଣି, ଅଲଗା ବେଳେ ମୋତେ ପାଖକୁ ଡାକି କହିଲେ, ତାପସୀ ତୋର ପସନ୍ଦ ହେଉଛି କି କହୁନୁ? ମୁଁ ତା ବାପା ସାଙ୍ଗରେ କଥାବାର୍ତ୍ତା କରିବି। ଭାରି ଭଲ ଝିଅଟା ସେ। ମୋତେ ଲାଜ ମାଡ଼ିଲା। ମୁଁ ଫିକ୍ ଫିକ୍ ହସିଦେଇ ଅନ୍ୟ ଆଡ଼େ ଚାଲିଗଲି। ଭାଗ୍ୟ ଭଲ ତାପସୀ ସେଠାରେ ନଥିଲା, ନହେଲେ ସିଏ ବି ଲାଜେଇ ଯାଇଥାନ୍ତା। ଦିନ କେତେଟା ରହି ସେମାନେ ତାଙ୍କ ଗାଁ ଆଡ଼କୁ ଫେରିଗଲେ। ସେମାନେ ଗାଁକୁ ଫେରିବା ଦିନ ମୁଁ ସେମାନଙ୍କୁ ଟ୍ରେନରେ ବସାଇ ଦେବା ପାଇଁ ଷ୍ଟେସନକୁ ଯାଇଥିଲି। ଆମ ଘରେ ଥିବା ସେଇ ଦିନ ଗୁଡ଼ିକରେ ତାପସୀ ସହିତ ମୁଁ ବହୁତ ମିଶିଥିଲି। କେତେ ହସ ଖୁସି ଥଟା ମଜା ହୋଇଥିଲି। ଏବେ ମୋର ଖାଲି ସେଇ ସବୁ କଥା ମନେ ପଡୁଥିଲା। ମୋତେ ଖୁବ୍ ଅନ୍ୟମନସ୍କ କରୁଥିଲା ସେସବୁ। ମୋର ଆଉ କୌଣସି କଥାରେ କାମରେ ମନ ଲାଗୁନଥିଲା। ବାରମ୍ବାର ତାର ସୁନ୍ଦର ହସ ହସ ମୁହଁଟି ଆଖି ଆଗରେ ଭାସି ଉଠୁଥିଲା। ମନକୁ ବୁଝାଇ ପାରୁନଥିଲି। କିଛି ଦିନ ଗଲା। ଦିନେ ଖାସ୍ ତାକୁ ହିଁ ଦେଖିବା ପାଇଁ ମୁଁ ଯାଇ ମାମୁଁ ଘରେ ପହଞ୍ଚିଲି। ତାକୁ ଦେଖିଲି, ସେ ଯେମିତି ଥିଲା ସେମିତି। ତାକୁ ଭଲ ପାଏ ବୋଲି କହିଦେବି ଭାବିଲି, ହେଲେ କହିପାରିଲିନି। କାଳେ ନାଇଁ କରିଦେବ, ମୋତେ ଡର ମାଡ଼ିଲା। ମାମୁଁ ଘରେ ବେଶ କିଛି ଦିନ ରହିଲି, ତା ସହିତ ମିଶିଲି। ଯେଉଁଦିନ ଘରକୁ ଫେରିଲି ସେଦିନ ସେ ମୋ ପାଖକୁ ଚାଲି ଆସି ମୋ ହାତରେ ଖଣ୍ଡେ ଚାରିଚୌତା କାଗଜ ଗୁଞ୍ଜିଦେଲା। ଆଶ୍ଚର୍ଯ୍ୟ ହେଲି। ତାର ସେଇ କାଗଜ ଖଣ୍ଡକୁ ତାର ପ୍ରଥମ ପ୍ରେମ ଚିଠି ମନେକରି ମୋ ମନ ଉଡ଼ିଲା କି ବୁଡ଼ିଲା। ମୁଁ ଦୌଡ଼ି ଦୌଡ଼ି ଘର ପଛକୁ ଚାଲିଗଲି। ସେଥିରେ ସେ କଣ ଲେଖିଛି ବୋଲି ଖୋଲି ପଢ଼ିବାକୁ ଚାହିଁଲି। ଲେଖାଥିଲା, ଆଶିଷ ଭାଇ, ବାହାଘର ଭୋଜି ଫାଙ୍କି ଦେବ ନାହିଁ ମୋତେ। ଭୋଜି ପାଇଁ ମୁଁ ପେଟ ସଫା କରି ବସିଛି। ତାହା ପଢ଼ି ମୁଁ ଆଶ୍ଚର୍ଯ୍ୟ ହେଲି। ଧୀରେ ଧୀରେ ବୁଝିଗଲି ତାର ଉଦ୍ଦେଶ୍ୟ। ଫେରିଆସି ତାକୁ କହିଲି, ଦେଖ, ମୁଁ କାହାକୁ ଭଲ ପାଏ ନାହିଁ, ମୋର ସେମିତି କେହି ନାହାନ୍ତି। ହେଲେ ଏକଥା ଆଜି କହିବାକୁ ଦ୍ୱିଧା ନାହିଁ ଯେ ମୁଁ ତୋତେ ଭଲ ପାଏ, ବହୁତ ଭଲ ପାଏ। ସେ ମୁର୍କି ମୁର୍କି ହସିଲା ମୋ କଥାର ଶେଷରେ ଓ ମୋତେ କହିଲା, ସେତିକି ଜାଣିବା ପାଇଁ ତ ମୁଁ ଏତିକି ଲେଖିଥିଲି। ଏବେ ମୋ ମନରୁ ସନ୍ଦେହ ପୁରାପୁରି ସଫା। କହିସାରି ଠୋ ଠୋ ହସି ପକାଇଲା ସେ। ଚଗଲୀ ଝିଅ ମୋ ପାଟିରୁ ବାହାରିଗଲା। ମୁଁ ବି ଠୋ ଠୋ ହସି ପକାଇଲି ମୋ କଥାର ଶେଷରେ। ଧନ୍ୟବାଦ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର।